ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ଯୋଗାଣ ଅଧିକାରୀ ଅଭିମନ୍ୟୁ ମହାନ୍ତି। ଏକ ଇନୋଭା ଗାଡ଼ିରେ ସେ ମାଲକାନଗିରିରୁ ଜୟପୁର ଆସୁଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିବା ସହ ତାଙ୍କଠାରୁ ନଗଦ 1,91,000 ଟଙ୍କା ଜବତ କରିଛି। ପରେ ତାଙ୍କୁ ଜୟପୁରସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରାଯାଉଛି। ମାଲକାନଗିରିରୁ ସେ ଇନୋଭା ଗାଡ଼ିରେ ବ୍ରହ୍ମପୁର ଯାଉଥିଲେ ବୋଲି ଜୟପୁର ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଆସନ୍ତୁ ଶୁଣିବା।
ସୁଶାନ୍ତ କୁମାର ବିଶ୍ୱାଳ, DSP vigilance.
Sir, କ'ଣ ହେଇଛି ସାର୍? ମାଲକାନଗିରି ସିଏସ୍କୁ ମାନେ କେମିତି କ'ଣ ହେଲା, କ'ଣ ହେଲା?
ମାଲକାନଗିରି ସିଏସ୍ଓ ଅଭିମନ୍ୟୁ ମହାନ୍ତି ଅନୈତିକ ଉପାୟରେ ଅର୍ଜନ କରିଥିବା ବିପୁଳ ଟଙ୍କା ଧରି ଆସୁଥିବାର ଖବର ପାଇ ଆଜି ଆମେ ତାଙ୍କୁ ବୈପାରିଗୁଡ଼ା ପାଖରେ ଇଣ୍ଟରସେପ୍ସନ୍ କରିଥିଲୁ।
ଆଉ ଡାଉନ୍ କରେ। ଆଉ ଡାଉନ୍। ହଁ, ଟିକେ ଉପରକୁ।
ସେ ଗୋଟେ ଇନୋଭା ଗାଡ଼ିରେ ଆସୁଥିଲେ।
ମୋବାଇଲ ଡାଉନ୍ ଏପଟୁ କିରଣ, ଏପଟୁ କର।
ତାଙ୍କ ପାଖରୁ 1,91,000 ଟଙ୍କା।
ଏପଟକୁ ଆଣେ।
ତମେ କହୁଛ ଇଆଡ଼େ ଆଣେ।
ସେ ଟଙ୍କା କେଉଁ ସୂତ୍ରରୁ ଧରି ଆସୁଥିଲେ, ସେଟା ଭେରିଫିକେସନ୍ ଚାଲିଛି, ତାଙ୍କୁ ଅଟକ ରଖାଯାଇଛି।
କୁଆଡ଼େ ଯାଉଥିଲେ ସାର୍? ସେ କୋଉଠୁ ଆସୁଥିଲେ?
ସେ ବ୍ରହ୍ମପୁର ଯାଉଥିଲେ, ଘରକୁ ଯାଉଥିଲେ। ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ବେପାରୀଗୁଡ଼ା ପାଖରେ ତାଙ୍କୁ ଇଣ୍ଟରସେପ୍ସନ୍ କରାଯାଇଛି।
କେତେ ଟଙ୍କା କହୁଥିଲେ ସାର୍? କେତେ ଟଙ୍କା ଧରା?
1,91,140 ଟଙ୍କା।
ସାର୍, ତାଙ୍କର ଆଗରୁ କିଛି ଅଭିଯୋଗ ଥିଲା କି ସେମିତି କିଛି?
ତାଙ୍କର ଆଗରୁ ଆୟ ବହିର୍ଭୂତ ସମ୍ପତ୍ତି କେସ୍ ଅଲରେଡ଼ି ଅଛି ବ୍ରହ୍ମପୁରରେ।
ତ ବର୍ତ୍ତମାନ କ'ଣ ସାର୍, ଭେରିଫିକେସନ୍ ଚାଲିଛି?
ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ପରେ ଲିଗାଲ ଆକ୍ସନ୍ ନିଆଯିବ।
ଏ ନେଇ ଆଗରୁ ନାଇଁ ତାକୁ କିଏ କମ୍ପ୍ଲେନ୍ କରିଥିଲେ ନା ଆପଣ ସୁମୋଟୋ ଇନଫର୍ମେସନ୍ ପାଇଥିଲେ?
ମାନେ ଆମର ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଥିଲା।
ଆରେଷ୍ଟ କରାହେଲା?
ଭେରିଫିକେସନ୍ ପରେ ଜଣାପଡ଼ିବ।
ବର୍ତ୍ତମାନ କ'ଣ ଆରେଷ୍ଟ କରାହେଲା?
ବର୍ତ୍ତମାନ କହିହେବ ନାହିଁ, ଭେରିଫିକେସନ୍ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
Thank you, thank you.